ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ ଚଢ଼ିଆପଡ଼ା ଠାରେ ବର୍ଷ ବର୍ଷ ଧରି ବେଆଇନ ଇଟାଭାଟିକୁ ଚୋରା ବିଜୁଳି ସଂଯୋଗ ହୋଇଛି। ଏଭଳି ବେଆଇନ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ଏହି ଇଟାମାଟିରେ ଖୁଲମଖୁଲା ହୁକିଂ ଯୋଗେ ବିଜୁଳି ଚୋରି ହେଉଛି ଏବଂ ବେଗୁନିଆପଡ଼ା ସାଉଥକୋ ଯନ୍ତ୍ରୀଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ କିଛି ଅସାଧୁ ବ୍ୟକ୍ତି ଏଠାକୁ ଆସି ବେଆଇନ ମାଟି ଇଟା ପ୍ରସ୍ତୁତ କରୁଛନ୍ତି ଏବଂ ଅସାଧୁ କାରବାରକୁ ଏହି ଅଞ୍ଚଳ ଭୂସ୍ୱର୍ଗ ଭାବେ ଧରି ନେଇଛନ୍ତି। ସାଧାରଣ ଲୋକଟିଏ ଯଦି ବିଜୁଳି ଚୋରି କରି ନେଇଥାଏ ଜଣାପଡ଼ିଲା, ତାଙ୍କ ଉପରେ ମୋଟା ଅଙ୍କର ଅର୍ଥ ଜୋରିମାନା ଆକାରରେ ଆଦାୟ କରୁଛି ବିଭାଗ। କିନ୍ତୁ ଅଞ୍ଚଳର ପ୍ରାୟ 54ଟି ଉର୍ଦ୍ଧ୍ୱ ଇଟାମାଟି ରହିଥିବା ବେଳେ ସାଉଥକୋ ଅବଗତ ଅଛି ନା ସଲାସୁତୁରାରେ କାର୍ଯ୍ୟ ଚାଲିଛି, ତାକୁ ନେଇ ମର୍ଦ୍ଦକୋଟ ଅଞ୍ଚଳରେ ସଚେତନ ନାଗରିକ ପ୍ରଶ୍ନ କରିଛନ୍ତି। ନିୟମ ଅନୁସାରେ ଯଦି କୌଣସି ସ୍ଥାନରେ ବେଆଇନ ଭାବେ ବିଜୁଳି ଚୋରି ହୁଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅର୍ଥଦଣ୍ଡ ସହ ସେବା ବିଚ୍ଛିନ୍ନ ଏବଂ ସେହି ବ୍ୟକ୍ତି ନାମରେ ଫୌଜଦାରୀ ମାମଲା ରୁଜୁ ହେବା କଥା। କିନ୍ତୁ ଏ କ୍ଷେତ୍ରରେ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ ଏହି ବେଆଇନ କାରବାର ବୃଦ୍ଧି ପାଉଛି। ଏନେଇ କୋଦଳା ସାଉଥକୋ ଏସ୍ଡିଓଙ୍କୁ ପଚାରିବାରୁ ଯଥାପୂର୍ବରୁ ସେ ପତ୍ର ମାଧ୍ୟମରେ ବିଭାଗୀୟ କର୍ମଚାରୀଙ୍କୁ ଅବଗତ କରାଇଥିବା ଏବଂ ଅଭିଯୋଗ ଓ ରିପୋର୍ଟ ଅନୁସାରେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନେବ ବୋଲି କହିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏଚ୍ପି ଟିଭି। ଅତ୍ୟଧିକ ଓଜନ ଉତ୍ତୋଳନ କରିପାରୁଥିବା 15ଟି ଚିନୁକ୍ ହେଲିକପ୍ଟରରୁ ପ୍ରଥମ ଚାରିଟିକୁ ସୋମବାର ଦିନ ଚଣ୍ଡିଗଡ଼ରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ବାୟୁସେନା ମୁଖ୍ୟ ମାର୍ଶାଲ ବିଏସ୍ ଧନୋଆ ଏହି ହେଲିକପ୍ଟର ଗୁଡ଼ିକୁ ବାୟୁସେନାରେ ସାମିଲ କରାଯାଇଛି। ସମୁଦ୍ର ପତ୍ତନଠାରୁ ବହୁ ଉଚ୍ଚତାରେ ଅବସ୍ଥିତ ସ୍ଥାନଗୁଡ଼ିକରେ ସୈନିକ ଏବଂ ଯନ୍ତ୍ରପାତି ପରିବହନ ନିମନ୍ତେ ବ୍ୟବହାର କରାଯିବ। 15 ଚିନୁକ୍ ହେଲିକପ୍ଟର ସକାଶେ ଭାରତ ସେପ୍ଟେମ୍ବର 2015ରେ ଯୁକ୍ତରାଷ୍ଟ୍ର ଆମେରିକା ସହ 1.5 ବିଲିୟନ ଡଲାର ରାଜିନାମା ସ୍ୱାକ୍ଷର କରିଥିଲା। ଗତ ମାସରେ ସେଥିରୁ ପ୍ରଥମ ଚାରୋଟି ହେଲିକପ୍ଟର ଯୁକ୍ତରାଷ୍ଟ୍ର ଆମେରିକାରୁ ଆସି ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ସେଠାରୁ ସେସବୁକୁ ଚଣ୍ଡିଗଡ଼ ନିଆଯାଇଥିଲା। ଏହି ହେଲିକପ୍ଟର ବ୍ୟବହାର କରିବାରେ ଭାରତ ହେଉଛି ବିଶ୍ୱର 19ତମ ଦେଶ। 23,000 କିଲୋଗ୍ରାମ ଓଜନ ଉଠାଇ ସର୍ବାଧିକ 302 କିଲୋମିଟର ବେଗରେ ଗତି କରିବ। ଏହାଛଡ଼ା ଚିନୁକ୍ ହେଲିକପ୍ଟରରୁ ସାମରିକ ଅଭିଯାନ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇପାରିବ। Bureau report, JHP TV. ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଏବେ ଦଳର କାର୍ଯ୍ୟ ପଦ୍ଧତିକୁ ନେଇ ଅତ୍ୟନ୍ତ କ୍ଷୁବ୍ଧ ଅଛନ୍ତି। ବିଜେପିର ଲୋକସଭା ପ୍ରାର୍ଥୀ ତାଲିକାରୁ ତାଙ୍କୁ ଯେଉଁଭଳି ଭାବେ ବାଦ ଦିଆଗଲା, ତାହା ଅତ୍ୟନ୍ତ ଅସମ୍ମାନଜନକ ବୋଲି ଆଡଭାନୀଙ୍କ ନିକଟତମ ମହଲରେ ଆଲୋଚନା ହେଉଛି। ଆଡଭାନୀ ଗାନ୍ଧୀନଗର ଲୋକସଭା ଆସନରୁ ଲଗାତାର 6 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ଏବେ ଏହି ଆସନରୁ ଦଳର ସଭାପତି ଅମିତ ଶାହା ଲଢ଼ିବେ। ଦଳରେ 75 ବର୍ଷରୁ ଅଧିକ ବୟସର ନେତାଙ୍କୁ ନିର୍ବାଚନ ନ ଲଢ଼ିବା ପାଇଁ ଦଳ ନିଷ୍ପତ୍ତି ନେଇ ଏଥର ବରିଷ୍ଠ ନେତାଙ୍କୁ ପ୍ରତିଦ୍ୱନ୍ଦ୍ୱିତାରୁ ଦୂରେଇ ରଖିଛି। Bureau report, JHP TV. ପାକିସ୍ତାନର ସିନ୍ଧୁ ପ୍ରଦେଶରେ ହିନ୍ଦୁ ସମ୍ପ୍ରଦାୟର ଦୁଇ ଭଉଣୀଙ୍କୁ ଅପହରଣ କରି ବଳପୂର୍ବକ ଧର୍ମ ପରିବର୍ତ୍ତନ ଏବଂ ବିବାହ ମାମଲା ସାମ୍ନାକୁ ଆସିବା ପରେ ଏହି ପ୍ରସଙ୍ଗରେ ଭାରତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଭାରତୀୟ ହାଇକମିଶନରଙ୍କ ସହ ଆଲୋଚନା କରି ଆଜି ଏ ବାବଦରେ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ନେଇ ଇମ୍ରାନ ଖାନ ସରକାର ପୁଣି ଭାରତ ବିରୋଧୀ ଆଭିମୁଖ୍ୟ ଦେଖାଇଛନ୍ତି। ଇମ୍ରାନ ସରକାରଙ୍କ ମନ୍ତ୍ରୀ ଫାୱାଦ ଚୌଧୁରୀ କହିଛନ୍ତି ଯେ ଏହା ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା ଏବଂ ପାକିସ୍ତାନ ସରକାର ନିଜ ଆଡ଼ୁ କୌଣସି ରିପୋର୍ଟ ଦେବେ ନାହିଁ। ତେବେ ପାକିସ୍ତାନ ମୋଦିଙ୍କ ଭାରତ ନୁହେଁ ଏବଂ ଏଠାରେ ସଂଖ୍ୟାଲଘୁଙ୍କୁ ନିର୍ଯାତନା ଦିଆଯାଏ ନାହିଁ ବୋଲି ସେ କହିଛନ୍ତି। ଇମ୍ରାନ ଖାନଙ୍କ ନୂଆ ପାକିସ୍ତାନ ସଂଖ୍ୟାଲଘୁଙ୍କ ପାଇଁ ଯେଭଳି ନୀତି ଧରିଛି, ଭାରତ ମଧ୍ୟ ସେଭଳି ନୀତି ଧରିବାକୁ ଫାୱାଦ ଟ୍ୱିଟ୍ କରି କହିଛନ୍ତି। ପାକ୍ ମନ୍ତ୍ରୀଙ୍କ ଟ୍ୱିଟର ଜବାବରେ ସୁଷମା କହିଛନ୍ତି ଯେ ପାକିସ୍ତାନର ଦୁଇ ହିନ୍ଦୁ ଭଉଣୀଙ୍କ କ୍ଷେତ୍ରରେ ଘଟିଥିବା ଅନ୍ୟାୟ ସମ୍ପର୍କରେ ମୁଁ କେବଳ ହାଇକମିଶନରଙ୍କୁ ରିପୋର୍ଟ ମାଗିଛି। ଏଥିରେ ଆପଣ ଅନାବଶ୍ୟକ ବୟାନ ଦେଇଥିବାରୁ ସତ୍ୟ କ'ଣ ତାହା ଜଣାପଡ଼ୁଛି ବୋଲି ସୁଷମା କହିଛନ୍ତି। ସିନ୍ଧୁ ପ୍ରଦେଶର ହିନ୍ଦୁ ଯୁବତୀଙ୍କୁ ଅପହରଣ ଏବଂ ବଳପୂର୍ବକ ଧର୍ମ ପରିବର୍ତ୍ତନ କରି ବିବାହ ମାମଲା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, JHP TV.
ରବିବାର ଦିନ ଶ୍ରୀନଗର ଉପକଣ୍ଠରୁ ନିରାପତ୍ତା ବଳର ଯବାନମାନେ ଜୈଶ ଏ ମହମ୍ମଦର ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିବା କଥା ପୁଲିସ କହିଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ରଇସ୍ ହୁରା, ସହିଦ ଭଟ୍ଟ ଏବଂ ଇଶାନ ଲୋନ୍। ପୁଲିସର ଜଣେ ମୁଖପାତ୍ର କହିଛନ୍ତି, ବିଶ୍ୱସ୍ତ ସୂତ୍ରରୁ ତଥ୍ୟ ପାଇବା ପରେ ଆଜି ଶ୍ରୀନଗର ବାରାମୁଳା ରାସ୍ତାରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହ ଅନୁବନ୍ଧିତ ତିନି ଜଣ କାର ଆରୋହୀ ଆତଙ୍କବାଦୀଙ୍କୁ ଲେୱାପାର ଠାରେ ପୁଲିସ ଓ ନିରାପତ୍ତା ବଳ ଗିରଫ କରିଛନ୍ତି। ମୁଖପାତ୍ର ଜଣକ ଆହୁରି କହିଛନ୍ତି ଯେ ତିନି ଆତଙ୍କବାଦୀଙ୍କଠାରୁ ପୁଲିସ ଗୁଡ଼ାଏ ଅଫୁଟା ଗୁଳି ସହ ଅସ୍ତ୍ରଶସ୍ତ୍ର ଜବତ କରିଛି। Bureau report, JHB TV. ଦକ୍ଷିଣ ଆଫ୍ରିକାରେ ସାମୁଦ୍ରିକ ଝଡ଼, 700 ଟପିଲା ମୃତ୍ୟୁ ସଂଖ୍ୟା। ଦକ୍ଷିଣ ଆଫ୍ରିକାରେ ଗତ ସପ୍ତାହରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଇଦାଇ ଜନିତ ମୃତ୍ୟୁ ସଂଖ୍ୟା ଏବେ 732ରେ ପହଞ୍ଚିଛି। ମୋଜାମ୍ବିକ୍ ଏବଂ ପଡ଼ୋଶୀ ଜିମ୍ବାୱେରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ରହିଛି। ମୋଜାମ୍ବିକରେ 417 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜିମ୍ବାୱେରେ 259 ଜଣଙ୍କ ମୃତ୍ୟୁ ହୋଇଛି। ସାମୁଦ୍ରିକ ଝଡ଼ଜନିତ ପ୍ରବଳ ବର୍ଷା ହେତୁ ମଲାୱିରେ 56 ଜଣଙ୍କ ମୃତ୍ୟୁ ହୋଇଛି। ଏହି ସମସ୍ତ ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ରରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ବହି ମୋଜାମ୍ବିକରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହୋଇଛି, ସେଥିରୁ ମୁକୁଳିବା ପାଇଁ ଲୋକେ ଏବେ ପ୍ରୟାସ ଚାଲିଛି। ଲୋକମାନଙ୍କୁ ବୋଟ୍ ଏବଂ ହେଲିକପ୍ଟର ଦ୍ୱାରା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। Bureau report, JHB TV.